କାବୁଲରୁ 85 ଯାତ୍ରୀଙ୍କୁ ଧରି ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଛି ଭାରତୀୟ ବାୟୁସେନା ବିମାନ। କାବୁଲ ଯିବାକୁ କ୍ଲିୟରାନ୍ସକୁ ଅପେକ୍ଷା କରିଛି ଅନ୍ୟ ଏକ ବିମାନ। ଗତ 17ରେ ପ୍ରଥମ ପର୍ଯ୍ୟାୟରେ ଦୂତାବାସ କର୍ମଚାରୀଙ୍କ ସହିତ 130 ଜଣଙ୍କୁ କରାଯାଇଥିଲା ଏୟାରଲିଫ୍ଟ। ଏସିଏଫ୍ ମୃତ୍ୟୁ ମାମଲା, ଗଜପତି ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ 2 ଘଣ୍ଟା ହେଲା ପଚରା ଉଚରା। ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଆଣିଥିଲେ ସାଂଘାତିକ ଅଭିଯୋଗ। ମୃତ୍ୟୁକାଳୀନ ଜବାନବନ୍ଦୀ ବେଳେ ଡିଏଫ୍ଓଙ୍କ ଉପସ୍ଥିତିକୁ ନେଇ ଉଠିଛି ପ୍ରଶ୍ନ। ଆଜିଠୁ ଆରମ୍ଭ ହେବ ରାଜ୍ୟ ସରକାରଙ୍କ ସ୍ମାର୍ଟ କ୍ଲାସ୍। ପାଇଲଟ ପ୍ରକଳ୍ପ ଭାବେ ଗଞ୍ଜାମ ହିଞ୍ଜିଳିକାଟୁରୁ ହେବ ଶୁଭାରମ୍ଭ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ କେମିତି ଚାଲିଛି ଶିକ୍ଷା ବ୍ୟବସ୍ଥା ସମୀକ୍ଷା କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍କୁଲ ଓ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଫୋକସ୍। ଜନ ଆଶୀର୍ବାଦ ଯାତ୍ରା ବେଳେ ଜୟପୁର ମୁଖ୍ୟ ଡାକଘର ପରିଦର୍ଶନ କଲେ କେନ୍ଦ୍ର IT O telecom ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିନିୟର ସୁପରିଟେଣ୍ଡେଣ୍ଟଙ୍କ ଅନୁପସ୍ଥିତିକୁ ନେଇ ଅସନ୍ତୋଷ, ଅନ୍ୟ କର୍ମଚାରୀଙ୍କୁ ତାଗିଦ। ରାଜ୍ୟରେ 10 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 911 ପଜିଟିଭ୍, 18 ବର୍ଷରୁ କମ୍ 116। ସେପଟେ ଆଉ 66 ଜଣଙ୍କର ଡେଥ୍ ରିପୋର୍ଟ ଦେଲା ସ୍ୱାସ୍ଥ୍ୟ ବିଭାଗ। ଦେଶରେ ଆଜି 34,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 375 ଜଣଙ୍କ ମୃତ୍ୟୁ। ଦିଲ୍ଲୀରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଆଇଟିଓ ଜଳାର୍ଣ୍ଣବ, ଆଜାଦ ମାର୍କେଟ ଅଣ୍ଡରପାସ୍ ବନ୍ଦ। ଦିଲ୍ଲୀବାସୀଙ୍କୁ ଭୀଷଣ ଗରମରୁ ଆଶ୍ୱସ୍ତି, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ।